Jay Jagannath friends, good morning to Apurba Odisha YouTube channel. ଆପଣମାନେ ଯଦି SI, fireman, forest guard, junior teacher କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଲାଟେଷ୍ଟ କରେଣ୍ଟ ଆଫେୟାର ଖୋଜୁଛନ୍ତି, ତେବେ ଏଇଠି ରହିଯାଆନ୍ତୁ। ସବୁ କିଛି ଅଛି ଏଇ ଭିଡ଼ିଓରେ। ଡେରି ନକରି ଚାଲନ୍ତୁ କୋଶ୍ଚିନ୍ ଆନ୍ସର ମାଧ୍ୟମରେ ମନେ ରଖିବା। 2023 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର କିଏ ପାଇଛନ୍ତି? ଉତ୍ତର ନର୍ଗିସ୍ ମୋହମ୍ମଦୀ। ନର୍ଗିସ୍ ମୋହମ୍ମଦୀ ଜଣେ ଇରାନୀ ସାମାଜିକ କର୍ମୀ, ଯିଏକି ଇରାନରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ନିରବଚ୍ଛିନ୍ନ ସଂଘର୍ଷ ଜାରି ରଖିଥିଲେ ଏବଂ ମାନବିକ ଅଧିକାର ଓ ସ୍ୱାଧୀନତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ତାଙ୍କୁ 2023 ମସିହା ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। 2023 ମସିହାରେ ସାହିତ୍ୟ ପାଇଁ କିଏ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର ଜନ୍ ଫୋସେ। ଜନ୍ ଫୋସେ ନରୱେର ଜଣେ ଲେଖକ, ଅନୁବାଦକ ଆଉ ନାଟ୍ୟକାର। ପ୍ରଥମ ଭାରତୀୟ ମହିଳା ଭାବରେ ଜାଭେଲିନ୍ ଥ୍ରୋରେ କିଏ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଉତ୍ତର ଅନୁ ରାଣୀ। ଅନୁ ରାଣୀ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଆଥଲେଟ୍, ଯିଏକି ଜାଭେଲିନ୍ ଥ୍ରୋରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ବ୍ୟକ୍ତିଗତ ରେକର୍ଡ ହେଉଛି 62.92 ମିଟର୍ସ ଥ୍ରୋ। କେଉଁ ଖେଳାଳିଙ୍କ ନାଁରେ ୱାର୍ଲଡ କପ୍ରେ ଦ୍ରୁତତମ ଶତକର ରେକର୍ଡ ରହିଛି? ଉତ୍ତର ଗ୍ଲେନ୍ ମାକ୍ସୱେଲ। ଗ୍ଲେନ୍ ମାକ୍ସୱେଲ 40 ବଲରେ ସେଞ୍ଚୁରୀ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ନିକଟରେ ଜାମରାଣୀ ଡ୍ୟାମ୍ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍ତରାଖଣ୍ଡ। ଜାମରାଣୀ ଡ୍ୟାମ୍ ପ୍ରୋଜେକ୍ଟ ଉତ୍ତରାଖଣ୍ଡ ନୈନିତାଲ ଜିଲ୍ଲାର ଏକ ଗ୍ରାମ ଜାମରାଣୀ ଏବଂ ଗୋଲା ନଦୀ ଉପକଣ୍ଠରେ କନଷ୍ଟ୍ରକ୍ସନ ହେଉଅଛି। ଏହା 2028 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଭାରତର ପ୍ରଥମ ନାନୋ ଡିଏପି ପ୍ଲାଣ୍ଟ ନିକଟରେ କେଉଁ ରାଜ୍ୟରେ ଉଦ୍ଘାଟନ କରାଯାଇଛି? ଗାନ୍ଧୀନଗର, ଗୁଜୁରାଟଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଯାଇଛି। ନାନୋ ଡିଏପି ମାଟିର କୌଣସି ପୋଷକ ତତ୍ତ୍ୱ ନଷ୍ଟ କରିବନି ଏବଂ ଏଥିରେ କୌଣସି ଧାତବ କ୍ଷତିକାରକ ପଦାର୍ଥ ନାହିଁ। ପ୍ରତିବର୍ଷ ବିଶ୍ୱ ଖାଦ୍ୟ ଦିବସ କେବେ ପାଳିତ ହୋଇଥାଏ? ଉତ୍ତର ଅକ୍ଟୋବର 16। ଅକ୍ଟୋବର 16 ହେଉଛି ବିଶ୍ୱ ଖାଦ୍ୟ ଦିବସ। ନିପାହ ଭାଇରସର ପ୍ରାକୃତିକ ବାହକ କିଏ? ଉତ୍ତର ବାଦୁଡ଼ି। ନିପାହ ଭାଇରସର କୌଣସି ପ୍ରାଥମିକ ଚିକିତ୍ସା ପଦ୍ଧତି ନାହିଁ ଆଉ ମୃତ୍ୟୁହାର ମନେ ରଖିଥିବେ 40ରୁ 75%। ମହିଳା ସଂରକ୍ଷଣ ବିଲ୍ 2023 ଅନୁଯାୟୀ ଲୋକସଭା ଓ ରାଜ୍ୟ ବିଧାନସଭା ମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ଅଛି? ଉତ୍ତର 33%। ଇସ୍ରାଏଲରୁ ଭାରତୀୟମାନଙ୍କୁ ଭାରତ ସରକାରଙ୍କ ତରଫରୁ ନେଇ ଆସିଥିବା ମିଶନର ନାମ କ'ଣ? ଉତ୍ତର ହେଉଛି ଅପରେସନ ଅଜୟ। ଭାରତର ପାଖାପାଖି 18,000 ଲୋକ ଇସ୍ରାଏଲରେ ଅଛନ୍ତି। ୟା ପୂର୍ବରୁ ଆଉ ଗୋଟେ ଅପରେସନ ହେଇଥିଲା ସୁଦାନରୁ ଭାରତୀୟକୁ ଫେରାଇ ଆଣିବା ପାଇଁ, ତାର ନାମ ହେଉଛି ଅପରେସନ କାବେରୀ। ନିକଟରେ ୟୁଏନ୍ ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ ପକ୍ଷରୁ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ କେଉଁ ଗ୍ରାମକୁ ଘୋଷଣା କରାଯାଇଛି? ଏହାର ଉତ୍ତର ହେବ ଢୋର୍ଡୋ ଗ୍ରାମ। ଢୋର୍ଡୋ ଗ୍ରାମ ଗୁଜୁରାଟର କୁଚ୍ ଜିଲ୍ଲାରେ ଅବସ୍ଥିତ। ବେଷ୍ଟ ଟୁରିଜିମ୍ ଭିଲେଜ ସେହି ଗ୍ରାମକୁ ପୁରସ୍କାର କରାଯାଏ ଯେଉଁ ଗ୍ରାମ ନିଜର ଗ୍ରାମୀଣ କ୍ଷେତ୍ରକୁ ଭଲ ଭାବରେ କେୟାର ପ୍ରୋଟେକ୍ସନ କରିଥାଏ ଏବଂ ନିଜ ପ୍ରାକୃତିକ ଦୃଶ୍ୟ, ସାଂସ୍କୃତିକ ବିବିଧତା, ସ୍ଥାନୀୟ ମୂଲ୍ୟବୋଧ ଏବଂ ଖାଦ୍ୟ ପରମ୍ପରା ଇତ୍ୟାଦିକୁ ସଂରକ୍ଷଣ କରିଥାଏ ବା ସଂରକ୍ଷିତ କରି ରଖିଥାଏ। ଉତ୍ତର ହେଉଛି ଢୋର୍ଢୋ ଗ୍ରାମ। ନିକଟରେ ଆବୁଧାବି ମାଷ୍ଟର୍ସ 2023ରେ ବ୍ୟାଡମିଣ୍ଟନ ଓମେନ୍ସ ସିଙ୍ଗଲ ଟାଇଟଲ କିଏ ଜିତିଥିଲେ? ଉତ୍ତର ଉନ୍ନତି ହୁଡ୍ଡା। ଉନ୍ନତି ହୁଡ୍ଡା ସମିଆ ଇମାଦ ଫାରୁକିଙ୍କୁ ହରାଇ ବ୍ୟାଡମିଣ୍ଟନ ସିଙ୍ଗଲ ଟାଇଟଲ ଜିତିଥିଲେ। ବିଶ୍ୱ ହାର୍ଟ ଦିବସ କେବେ? ଉତ୍ତର 29 ସେପ୍ଟେମ୍ବର।
ଏହା କ'ଣ ପାଇଁ ପାଳନ କରାଯାଇଥାଏ? ହାର୍ଟ ଡିଜିଜ୍, ଯାହାକି ସବୁଠୁ ଅଧିକ ଘାତକ, ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ପାଇଁ ଏବଂ ଏହାର ନିରାକରଣ, କିପରି ଏକ ସୁସ୍ଥ ଜୀବନଯାପନ କରିବେ ସେ ସମ୍ପର୍କରେ ପ୍ରୋତ୍ସାହିତ କରିବା ପାଇଁ ଏହା ସମଗ୍ର ବିଶ୍ୱରେ ପାଳନ କରାଯାଇଥାଏ। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି କ'ଣ? ଉତ୍ତର, ଆପାର କାର୍ଡ। ଆପାରର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry Card। ଏହା ଏକ ଡିଜିଟାଲ ଆଇଡେଣ୍ଟିଫିକେସନ ସିଷ୍ଟମ ଭାରତର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ଏହା କ'ଣ କରିବ? ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରି ପ୍ରାଇମେରୀରୁ ହାୟର ଏଜୁକେସନ ପର୍ଯ୍ୟନ୍ତ ସମସ୍ତ academic qualification, credit score, certificate ଏବଂ ଅନ୍ୟାନ୍ୟ ସମସ୍ତ ଏକାଡେମିକ୍ ଡାଟା ଡିଜିଟାଲି ଷ୍ଟୋର କରିକି ରଖିବ। ଏହି 12 ଡିଜିଟ୍ର ଆପାର ଆଇଡି ଆଡ଼ମିସନ୍ ଏବଂ ଅନ୍ୟାନ୍ୟ ଏକାଡେମିକ୍ ଆକ୍ଟିଭିଟି ନିମନ୍ତେ ବ୍ୟବହାର ହେବ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଏକ ୟୁନିଫାଇଡ୍ ଏଜୁକେସନ୍ ସିଷ୍ଟମ ଏବଂ ଏହା ସିକ୍ୟୁରିଟି ସହିତ ଉପଲବ୍ଧ ହେବ। କୋରାପୁଟର କେଉଁ ଜିନିଷକୁ ନିକଟରେ ଜିଆଇ ଟ୍ୟାଗ ମିଳିଛି? ଉତ୍ତର, କଳାଜିରା ଚାଉଳ। ନୂଆ 7ଟି ପ୍ରଡକ୍ଟକୁ ଜିଆଇ ଟ୍ୟାଗ ମିଳିଛି। ସେଗୁଡ଼ିକ କ'ଣ କ'ଣ ମନେ ରଖିଥାନ୍ତୁ। ଓଡ଼ିଶା ଖଜୁରୀ ଗୁଡ଼, ଢେଙ୍କାନାଳ ମଗଜି, ଶିମିଳିପାଳ କାଇ ଚଟଣି, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ, ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ସାଲ୍, କୋରାପୁଟର କଳାଜିରା ଚାଉଳ ଏବଂ ଲାଞ୍ଜିଆ ସଉରା ପେଣ୍ଟିଂ। ନିକଟରେ କେଉଁ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ପ୍ରସ୍ତାବକୁ ଓଡ଼ିଶା କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି? ଉତ୍ତର, କୁଇ ଭାଷା। ଓଡ଼ିଶାର ଆଦିବାସୀମାନେ ମୁଖ୍ୟତଃ 46ଟି ଭାଷାରେ କଥାବାର୍ତ୍ତା ହେଇଥାନ୍ତି। ତା ଭିତରୁ କୁଇ ଭାଷା, ଯାହାକି ଆମର କନ୍ଧ ସମ୍ପ୍ରଦାୟ ମାନେ ମୁଖ୍ୟତଃ ଏହି ଭାଷାରେ କଥାବାର୍ତ୍ତା ହେଇଥାନ୍ତି। ପାଖାପାଖି 1 ମିଲିୟନ କୁଇ ଭାଷାଭାଷୀ ଲୋକ ଅଛନ୍ତି। ତେଣୁ ଏହି ଭାଷା ପ୍ରତି ଆଟେନସନ୍ ଏବଂ ଏହାର ପ୍ରିଜର୍ଭେସନ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କ'ଣ? ମା ଓ କିଶୋରୀମାନଙ୍କର ପୌଷ୍ଟିକ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ଯୋଜନା। ଏହି ଯୋଜନା ଅନୁଯାୟୀ 6 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ମିଳିବ ଅଣ୍ଡା। 15ରୁ 19 ବର୍ଷର କିଶୋରୀଙ୍କୁ ଅଣ୍ଡା, ଲଡ଼ୁ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ଗର୍ଭବତୀ ଓ ପ୍ରସୂତିଙ୍କୁ ଅତିରିକ୍ତ ଟେକ୍ ହୋମ୍ ରାସନ ଭାବରେ ପୁଷ୍ଟିକର ଖାଦ୍ୟ ସହିତ ମିଳିବ ଅଣ୍ଡା ଆଉ ମିଲେଟ୍। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଯୋଜନାର କାର୍ଯ୍ୟକାରିତା ପାଇଁ 3354.40 କୋଟି ମଞ୍ଜୁର ହେଇଛି। ଓଡ଼ିଶାର ପ୍ରଥମ ଏଆଇ ପାୱାର୍ଡ ନ୍ୟୁଜ୍ ଆଙ୍କରର ନାମ କ'ଣ? ଖାଲି ଓଡ଼ିଶାର ନୁହଁ, ଭାରତର ପ୍ରଥମ ଏଆଇ ପାୱାର ନ୍ୟୁଜ୍ ଆଙ୍କର ହେଉଛି ଲିସା, ଯାହାକୁ କି ଓଟିଭି ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛି। 2023 ମସିହାରେ କେଉଁ ସିନେ ତାରକା ଦାଦା ସାହେବ ଫାଲକେ ପୁରସ୍କାର ପାଇଛନ୍ତି? ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନ, ଯିଏକି ବିଗତ 70 ବର୍ଷ ଧରି ଭାରତୀୟ ସିନେମାକୁ ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ଭଲ ସିନେମା ଭେଟି ଦେଇଛନ୍ତି। ତାଙ୍କୁ 2021 ମସିହା ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ଦାଦା ସାହେବ ଫାଲକେ ଆୱାର୍ଡ ହେଉଛି ସିନେ ଜଗତ ପାଇଁ ଭାରତର ସର୍ବଶ୍ରେଷ୍ଠ ପୁରସ୍କାର, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଭାରତର ପ୍ରଥମ ସୌର ସହର କେଉଁ ସ୍ଥାନରେ ଅଛି? ଉତ୍ତର, ସାଞ୍ଚି, ମଧ୍ୟପ୍ରଦେଶ। ସାଞ୍ଚି, ଯେଉଁଠାରେ କି ଭଗବାନ ବୁଦ୍ଧ ଜ୍ଞାନର ଆଲୋକ ପ୍ରଦାନ କରିଥିଲେ, ତାହା ବର୍ତ୍ତମାନ ଭାରତର ପ୍ରଥମ ସୋଲାର ସିଟି ଭାବରେ ପରିଗଣିତ। ନିକଟରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୋଲାର ସିଟି ଉଦ୍ଘାଟନ କରିଅଛନ୍ତି। ଜାତୀୟ କ୍ରୀଡ଼ା ଦିବସ କେବେ? ଉତ୍ତର, 29 ଅଗଷ୍ଟ। 29 ଅଗଷ୍ଟ ଜାତୀୟ କ୍ରୀଡ଼ା ଦିବସ। ଭାରତର ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଏହି ଦିନକୁ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ବା ଜାତୀୟ କ୍ରୀଡ଼ା ଦିବସ ହିସାବରେ ପାଳନ କରାଯାଇଥାଏ। 22 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଭାରତର ପ୍ରଥମ AI powered anti drone ସିଷ୍ଟମର ନାମ କ'ଣ? ଏହାର ନାଁ ହେଉଛି ଇନ୍ଦ୍ରଜାଲ। 69ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ସମାରୋହରେ କେଉଁ ଫିଲ୍ମକୁ ଶ୍ରେଷ୍ଠ ଫିଲ୍ମର ମାନ୍ୟତା ମିଳିଛି? ଉତ୍ତର ରକେଟ୍ରି ଦ ନ୍ୟାମ୍ବି ଇଫେକ୍ଟ। এই ଫିଲ୍ମ ଗୋଟେ ଏରୋସ୍ପେସ୍ ଇଞ୍ଜିନିୟରଙ୍କର ଷ୍ଟ୍ରଗଲ ଆଉ ତାଙ୍କର ଆକମ୍ପ୍ଲିସମେଣ୍ଟ ଉପରେ ପର୍ଯ୍ୟବେସିତ। ନିକଟରେ ବ୍ରିକ୍ସ ସମ୍ମିଳନୀ କେଉଁଠାରେ ହୋଇଥିଲା? ଉତ୍ତର ଜୋହାନ୍ସବର୍ଗ। ବ୍ରିକ୍ସରେ ବର୍ତ୍ତମାନ 5 ଜଣ ମେମ୍ବର ଅଛନ୍ତି: Brazil, Russia, India, China, South Africa. ଏବେ ଜାନୁଆରୀ 2024ରେ 6ଟା ନୂଆ କଣ୍ଟ୍ରି ଏଥିରେ ଆଡମିଟେଡ୍ ହେବେ: Argentina, Egypt, Ethiopia, Iran, South Africa ଆଉ UAE। ନିକଟରେ ଏସିଆନ୍ ଇଣ୍ଡିଆ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଇଣ୍ଡୋନେସିଆ। ଏସିଆନ୍ ସମିଟ୍ ହେଇଥିଲା ଇଣ୍ଡୋନେସିଆରେ। 2023 ମସିହା ଫିଫା ମହିଳା ଫୁଟବଲ ବିଶ୍ୱକପ୍ କେଉଁ ଦେଶ ଜିତିଅଛି? ଉତ୍ତର ସ୍ପେନ୍। ସ୍ପେନ୍ 1-0ରେ ଇଂଲଣ୍ଡକୁ ହରାଇ ଏହି ଟାଇଟଲ ଜିତିଛି। ଭାରତର ସର୍ବବୃହତ୍ ପ୍ରାକୃତିକ ପଥର ତୋରଣ କେଉଁଠାରେ ଅଛି? ଉତ୍ତର ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନର କନିକା ରେଞ୍ଜ, ଯାହାକି ଜୁରାସିକ୍ ପିରିୟଡ଼ର ବୋଲି ଅନୁମାନ କରାଯାଉଛି ଏବଂ ଆମର GSI ବା ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ପ୍ରସ୍ତାବ ଦେଇଛି ଜିଓ ହେରିଟେଜ ଟ୍ୟାଗ ପାଇଁ। କେନ୍ଦ୍ରାପଡ଼ାର କେଉଁ ଜିନିଷକୁ ନିକଟରେ GI tag ମିଳିଛି? ଉତ୍ତର ରସାବଳୀ। ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ଜାହାଜ INS Vindhyagiri କେଉଁଠାରେ ଉଦ୍ଘାଟନ କରିଅଛନ୍ତି? ଉତ୍ତର କୋଲକାତା। ଭାରତର ପ୍ରଥମ 3D printed post office କେଉଁଠାରେ ଉଦ୍ଘାଟିତ ହୋଇଯାଇଛି? ଉତ୍ତର ବେଙ୍ଗାଲୁରୁ। ତେବେ ଏତିକି ଥିଲା ଆଜି ପାଇଁ 30 କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର୍ସ ଉପରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଏକ୍ଜାମ ପୂର୍ବରୁ ଗୋଟେ ଥର ନିହାତି ଦେଖିକି ଯିବେ। ଭିଡ଼ିଓ ଲାଇକ୍ କରି ଆପଣଙ୍କର ପ୍ଲେ ଲିଷ୍ଟରେ ଆଡ଼୍ କରି ରଖନ୍ତୁ ଏବଂ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏକ୍ଜାମ ପାଇଁ ଆପଣମାନେ ଲାଟେଷ୍ଟ ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।